ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ ଠିକା କର୍ମଚାରୀମାନଙ୍କୁ ସରକାର ପାତର ଅନ୍ତର କରୁଥିବା ଅଭିଯୋଗରେ କାଶୀପୁର ବ୍ଲକ ସଦରଠାରେ ପୁଣି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମେତ ସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସରକାରଙ୍କ ପାତର ଅନ୍ତର ନୀତିରେ ଛନ୍ଦି ହୋଇଛନ୍ତି ଆଉଟସୋର୍ସିଂ କର୍ମଚାରୀ। ସରକାରଙ୍କ ଟଙ୍କାରେ ବେତନ ଦିଆଯାଉଛି, କିନ୍ତୁ ସରକାର କହୁଛନ୍ତି ଆମେ ତୁମକୁ ଜାଣିନାହୁଁ। ଏବେ ସେହି ସରକାର କହୁଛନ୍ତି ତୁମ ପ୍ରାପ୍ୟ ବୃଦ୍ଧି କରାଯିବା ସହ ଚାକିରି ନିଶ୍ଚିନ୍ତତା କରାଯିବ, କିନ୍ତୁ ପୂର୍ଣ୍ଣ ରୂପେ ନୁହେଁ। ଯାହାକୁ ନେଇ ରାୟଗଡ଼ା ଜିଲ୍ଲାର ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା 26 ତାରିଖରେ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଉଟସୋର୍ସିଂ କର୍ମଚାରୀ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।